ଭୂମିଖାଲ ଦୁର୍ଗାପୂଜା ସମିତିର president Surjya Kumar Jena, secretary Shailendra Kumar Jena, treasurer Aditya Kumar Jena, vice president Bunty Jena, joint secretary Durga Prasad Jena, assistant treasurer Biswanath Jena. ବରିଷ୍ଠ ଉପଦେଷ୍ଟା ଓ ମେମ୍ବରମାନଙ୍କ ସହଯୋଗରେ ଭୂମିଖାଲ ଦୁର୍ଗାପୂଜା 62 ବର୍ଷ ହେଲା ପାଳନ କରାଯାଉଅଛି। ଭୂମିଖାଲ ଦୁର୍ଗାପୂଜା ସମିତିର ଟ୍ରେଜରର ଆଦିତ୍ୟ କୁମାର ଜେନା ସୂଚନା ପ୍ରଦାନ କରିଥିଲେ ଯେ ଏ ବର୍ଷ ଆମର ଦୁର୍ଗାପୂଜାର ତୋରଣ ଏକ ଇକୋ ଫ୍ରେଣ୍ଡଲି ନିର୍ମାଣ କରାଯାଇଅଛି, ଯାହାକି ଆପଣଙ୍କର ସମାଜକୁ ମେସେଜ ଦେଉଅଛି। ଏହି ତୋରଣଟି ପିଓରଲି ବାଉଁଶରେ ତିଆରି ହୋଇଛି। ଏଥିରେ କେମିକାଲ କିଛି ଦିଆଯାଇ ନାହିଁ। ପୂଜା ସମିତିର ସମସ୍ତ ମେମ୍ବରମାନେ ମଦ, ଡିଜେ ଏବଂ ବାଣକୁ ନ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ଭୂମିଖାଲ ଦୁର୍ଗା ମଣ୍ଡପରେ ବ୍ୟବହାର କରାଯାଇଥିବା ତୋରଣକୁ ଦେଖି News 18 Best Cultural Fusion Award Bhumikhal କମିଟିକୁ ପ୍ରଦାନ କରିଥିଲେ।
ବମିଖାଲ ଦୁର୍ଗାପୂଜା ସମିତି ତରଫରୁ ସମସ୍ତ ଶ୍ରଦ୍ଧାଳୁ ଏବଂ ଦର୍ଶକବୃନ୍ଦଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ନ୍ୟୁଜ୍ 18କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେମାନେ ଆମକୁ ଏଥର ବେଷ୍ଟ ପୂଜା ମଣ୍ଡପ ଫର୍ କଲଚରାଲ୍ ଫ୍ୟୁଜନ୍ ପାଇଁ ଆୱାର୍ଡ଼ କରିଛନ୍ତି। ତାର ମହତ୍ତ୍ୱ ହେଲା ଆମେ କ'ଣ, ଆମ ନ୍ୟାସନାଲ୍ ବର୍ଡ଼ ହେଲା ମୟୂର, ଜାତୀୟ ପକ୍ଷୀ। ଆମେ ସେଇ ଥିମ୍ରେ ଯାଇଥିଲୁ। ଆମେ ଚାହୁଁଛୁ ପରିବେଶ ପ୍ରତି ଲୋକମାନେ ଟିକେ ଯତ୍ନବାନ ହୁଅନ୍ତୁ, ଅଲଗା ପ୍ରାଣୀମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଆମର ସମ୍ପୂର୍ଣ୍ଣ ତୋରଣଟି ଇକୋ ଫ୍ରେଣ୍ଡଲି ମେଟେରିଆଲରେ ବନା ହେଇଛି। ଆପଣ ଦେଖିପାରୁଥିବେ, ବାମ୍ବୁରେ ଆଉ ବାମ୍ବୁର ବାଇ ପ୍ରଡ଼କ୍ଟସରେ ବନା ହେଇଛି ଏବଂ ବେଶୀ ଆମେ ଏଥିରେ ଅଲଗା ଜିନିଷ, କେମିକାଲ ହେଉ କିମ୍ବା ଅଲଗା ମ୍ୟାଟେରିଆଲ ଆମେ ୟୁଜ୍ କରୁନାହୁଁ। ଚାହିଁଛୁ ଯେତେ କମ୍ ଖର୍ଚ୍ଚରେ ଅତି ସୁନ୍ଦର ତୋରଣଟିଏ କରିପାରିବୁ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ରହିଛି। ଏବଂ ଯେଉଁ ବଙ୍ଗୀୟ କାରିଗରମାନେ ଏଥିପାଇଁ ଆମକୁ ତୋରଣ କରିବାରେ ସାହାଯ୍ୟ କରିଛନ୍ତି, ଯେଉଁମାନେ କରିଛନ୍ତି ଅକ୍ଳାନ୍ତ ପରିଶ୍ରମ କରିକି, ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏ ବର୍ଷ, ପ୍ରତିବର୍ଷ ତ ବଜେଟ୍ ବଢ଼ି ବଢ଼ି ଚାଲୁଛି। ଏ ବର୍ଷ ଯଦି ବଜେଟ୍ ଦେଖାଯାଏ, ତୋରଣ ବାବଦରେ ଆଉ ଅଲଗା ସବୁ ଯେଉଁ ଖର୍ଚ୍ଚ ଅଛି, ସବୁ ମିଶାଇଲେ ଆମର 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ମାଆଙ୍କର ବହୁତ ଗୁଡ଼ିଏ ଚାନ୍ଦି ଅଳଙ୍କାର ମଧ୍ୟ ତିଆରି କରାହେଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅଷ୍ଟମୀରେ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଥିଲା, 3000 ଉର୍ଦ୍ଧ୍ୱ। ପ୍ରତିଦିନ ଆମର ଖେଚୁଡ଼ି ଭୋଗ ଚାଲିଛି ଏବଂ ଯତ୍ସମ୍ଭବ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି, ଭଲଣ୍ଟିୟରମାନଙ୍କର ଟିକେ ଆମ ପାଖେ ସର୍ଟେଜ୍ ରହୁଛି, କାରଣ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ବହୁତ ଭଲଣ୍ଟିୟର ମାନେ ଏନଗେଜ୍ ହେଇଯାଉଛନ୍ତି ଆଉ ପିକ୍ ପକେଟିଂର ବହୁତ ଗୋଟେ ଚାନ୍ସେସ୍ ରହୁଛି। ସେଥିପାଇଁ ଆମେ ପ୍ରସାଦ ବଣ୍ଟନ କରିବା ପାଇଁ ପିଲା ରହୁନାହାନ୍ତି। ସେଥିପାଇଁ ଆମେ ବେଶୀ ପ୍ରସାଦ ବଣ୍ଟନ କରିପାରୁନାହୁଁ, କିନ୍ତୁ ଯଥାସମ୍ଭବ ଆମେ କରୁଛୁ। ପ୍ରତିଦିନ 1000ରୁ 1500 ଲୋକ ପ୍ରସାଦ ପାଉଛନ୍ତି। ଆମର କମିଶନରେଟ୍ ପୁଲିସର ଗାଇଡ଼ଲାଇନ୍ ରହିଛି, ଫାୟାର ସେଫ୍ଟି ହେଉ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ, ଇଲେକ୍ଟ୍ରିକାଲ ହାଜାର୍ଡ଼ସ୍ ହେଉ କିମ୍ବା ଆର୍ ଆଣ୍ଡ ବିର ଯେଉଁ ଯେଉଁ ପ୍ରୋଟୋକଲ୍ସ ଅଛି, ଆମେ ସେଗୁଡ଼ା ସମସ୍ତେ ଫଲୋ କରୁଛୁ। ସେଇ ହିସାବରେ ସବୁ ଜିନିଷ କରାହେଇଛି। ଯେକୌଣସି ଜାଗାରେ କୌଣସି ବିଭ୍ରାଟ ଘଟିଲେ ଆମର ତତ୍ପରାତ ଆମର ଯେଉଁ ସହଯୋଗୀ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି ଏବଂ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନେ ଷ୍ଟାଫ୍ସ ଏନଗେଜ୍ କରି ସେଟାକୁ ସଙ୍ଗେ ସଙ୍ଗେ ସର୍ଟ ଆଉଟ୍ କରୁଛନ୍ତି। ଗତ ବର୍ଷ ଅପେକ୍ଷା ଆମର ଏଥରକ ଯେଉଁ ଚେନ୍ ସ୍ନାଚିଂ ହେଉ କିମ୍ବା ପିକ୍ ପକେଟିଂ ହେଉ କିମ୍ବା ମୋବାଇଲ ପିକିଂ ହେଉ, ଏଗୁଡ଼ା ସବୁ ବହୁତ ଗୁଡ଼ିଏ ବହୁତ ପରିମାଣରେ କମିଯାଇଛି। କହିବାକୁ ଗଲେ 100ରୁ ବର୍ତ୍ତମାନ 10 ପରସେଣ୍ଟରେ ପହଞ୍ଚିଛି। ଆଉ କମ୍ପ୍ଲିଟ୍ ଆମର ଯେଉଁ CCTV surveillance ରହୁଛି, ଆମେ ଗତ ବର୍ଷ ଅପେକ୍ଷା ଏଥରକ ବହୁତ ଗୁଡ଼ିଏ CCTV engage କରେଇଛୁ। ଆପଣ ଏବେ ବି ଦେଖିପାରୁଥିବେ, ଆପଣ ପଛପଟେ ସ୍କ୍ରିନ୍ ଚାଲିଛି। ଏହା ଛଡ଼ା ଆଉ ଗୋଟେ ଜାଗାରେ ମଧ୍ୟ ସ୍କ୍ରିନ୍ ଅବଜରଭେସନରେ ରହୁଛି। ଆଜି ପର୍ଯ୍ୟନ୍ତ କେହି ହ୍ୱିଲ୍ ଚେୟାର ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, କିନ୍ତୁ ଆମର ଯେଉଁ ଏଣ୍ଟ୍ରାନ୍ସଟା ଯେହେତୁ ସେଇଟା ଷ୍ଟେପ୍ସ ଗୁଡ଼ା ଅଧିକା ଅଛି, ଆମେ ଆଉ ଗୋଟେ ପ୍ୟାସେଜ୍ ରଖିଛୁ। ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ୟାପ୍ଟ ହେଉ କିମ୍ବା ଟିକେ ଓଲ୍ଡର ପିପଲ୍ ଯେଉଁମାନେ ରସ୍କୁ ଆଭଏଡ଼ କରୁଛନ୍ତି, ସେମାନଙ୍କୁ ଆମେ ଏପଟେ ଏଣ୍ଟ୍ରାନ୍ସ କରାଉଛୁ, ସୁବିଧାରେ ଦର୍ଶନ କରେଇକି ତାଙ୍କୁ ପଠାଉଛୁ। ଯାହା ପ୍ରସ୍ତାବ ଥିଲା ବହୁତ ସ୍ୱାଗତ ଯୋଗ୍ୟ ଥିଲା, ଆମେ ସେଥିରେ ସମସ୍ତେ ରାଜି। ଗତ ବର୍ଷ ସରକାର ଓ ଆମ ଭିତରେ ଗୋଟେ କମ୍ୟୁନିକେସନର ବହୁତ ଗୋଟେ ଗ୍ୟାପ୍ ରହିଗଲା, ସେଥିପାଇଁ ଭସାଣିଟି ଠିକ୍ ଭାବରେ ହେଇପାରିଲା ନାହିଁ। ଏ ବର୍ଷ ବହୁତ ପୂର୍ବରୁ କମିଶନର ପୋଲିସ ଆମମାନଙ୍କୁ ଡକେଇ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମକୁ ପ୍ରସ୍ତାବ ଦେଇଥିଲେ, ଆମେ ସେଥିରେ ସହମତ ହେଇଛୁ। ସେଇ ହିସାବରେ ଆମେ ବର୍ତ୍ତମାନ ଯେଉଁ ସାଉଣ୍ଡର ରେଷ୍ଟ୍ରିକ୍ସନ୍ ଅଛି 60 ଡେସିବଲ୍, ସେଇଠୁ କମ୍ ସାଉଣ୍ଡ ଆମେ ବ୍ୟବହାର କରିବୁ। ପାରମ୍ପରିକ ବାଦ୍ୟ ନୃତ୍ୟ ଏସବୁର ବ୍ୟବସ୍ଥା କରାଯାଇଛି, ଯେଉଁଦ୍ୱାରା କି ଆମର ଯେଉଁ ଶିଳ୍ପୀମାନେ ଅଛନ୍ତି, ପାରମ୍ପରିକ ବାଦ୍ୟ ନୃତ୍ୟରେ ଯେଉଁମାନେ ଏନଗେଜ୍ ରହୁଛନ୍ତି, ସେମାନେ କିଛି ରୋଜଗାର ପାଇବେ। ଆଉ ଡିଜେକୁ ଆମେ ସମ୍ପୂର୍ଣ୍ଣ ବ୍ୟାନ୍ କରିଛୁ। ଡିଜେର ଯେଉଁ ସାଉଣ୍ଡଟା ଆମେ ଲିମିଟେଡ଼ କରିଦେଉଛୁ, ବିଲୋ 60 ଡିଗ୍ରୀରେ, 60 ଡେସିବଲରେ। ଏବଂ ଯେଉଁ ଲାଇଟ୍ର ଆଗରୁ ବ୍ୟବସ୍ଥା ଥିଲା, laser light, that is hazardous. ଆପଣଙ୍କର ଏଭିଏସନ୍ ଡିପାର୍ଟମେଣ୍ଟର ଯେଉଁ କମ୍ପ୍ଲେନ୍ ହେଲା, ସେଥିପାଇଁ ଆମେ ଲେଜର ଲାଇଟ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛୁ। ଯେଉଁ ଯେତିକି ଲାଇଟ୍ ଆମ ମ୍ୟାନେଜେବଲ୍, ସେଇ ଲାଇଟ୍ ଆମେ ବ୍ୟବହାର କରିବୁ। ଏବଂ ମଦମୁକ୍ତ ସ୍ଲୋଗାନ ଆମେ ସମସ୍ତଙ୍କୁ ଜଣାଉଛୁ। ଆପଣ ଦେଖିଥିବେ, ଆମ ମଣ୍ଡପ ଭିତରେ ଗୋଟେ ମଦୁଆ ପାଇବେନି, କୌଣସି କର୍ମକର୍ତ୍ତା ନାହିଁ, କୌଣସି ଭଲେଣ୍ଟିୟର ନାହିଁ, କେହି ମଦ, ସମସ୍ତେ ମଦକୁ ବାରଣ କରିଛନ୍ତି। ଆଉ ଏଇ 5 ଦିନ ଯଦି ଆମେ ମଦ ବାରଣ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ କାଜୁଆଲିଟି ଆମ କଣ୍ଟ୍ରୋଲରେ ରହିବ। ଆଉ କମିଶନର ପୁଲିସର ଏଇଆ ଆହ୍ୱାନ ଥିଲା, ଆମର ମଧ୍ୟ ସେଇ ଆହ୍ୱାନ ଅଛି। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ମଦକୁ ଛାଡ଼ନ୍ତୁ, ନିଶାକୁ ଛାଡ଼ନ୍ତୁ ଏବଂ ପର୍ବକୁ ଉପଭୋଗ କରନ୍ତୁ। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛୁ। ଆମର ମଣ୍ଡପଟି 62 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ଆମ ପୂଜାଟା 62 ବର୍ଷ ହେଇଗଲାଣି, ତେଣୁ ଆମେ ମଧ୍ୟ ସେଥିପାଇଁ ଯୋଗ୍ୟ। ଆମେ ଯଦିଓ ସେଥିପାଇଁ ଆମେ ଆପ୍ଲାଏ କରିନାହୁଁ ଏବେ, ଯେହେତୁ ପୂଜାରେ ଆମେ ସମସ୍ତେ ବ୍ୟସ୍ତ ରହିଛୁ। ପୂଜା ସରିଲା ପରେ ଆମେ ସେଗୁଡ଼ାକ ଆପ୍ଲାଏ କରିବୁ।
ଧନ୍ୟବାଦ।